ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦେଖିବା ମନୋବିଜ୍ଞାନ ବା ସାଇକୋଲୋଜିର ସିଲେକ୍ସନ୍ କ୍ୱେଶ୍ଚନ୍ ପିଲେ। ତ ତୁମର ନେକ୍ସଟ ଏକ୍ଜାମ୍ ରହିଛି ସାଇକୋଲୋଜି ବା ମନୋବିଜ୍ଞାନ ଏବଂ ଏଜୁକେସନର। ତ ଆଜିର କ୍ଲାସ୍ରେ ଆମେ ସାଇକୋଲୋଜିର ଟୋଟାଲ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଦେଖିଦେବା, ଯାହାକି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଏବଂ ନେକ୍ସଟ କ୍ଲାସ୍ରେ ଏଜୁକେସନର ଷ୍ଟାର୍ଟ କରିବା। ଠିକ୍ ଅଛି ପିଲେ? ତ ଚାଲନ୍ତୁ, କ୍ଲାସ୍କୁ ଡେରି ନକରି ଷ୍ଟାର୍ଟ କରିବା। ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଏବେ ପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ସେଠାରେ ସମସ୍ତ PDF ଏବଂ ନୋଟ୍ସ ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚିତ ଭାବରେ ଜଏନ୍ ହେବେ। ଏହି କ୍ଲାସ୍ର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଛି ପିଲେ। ତ ଚାଲନ୍ତୁ, କ୍ଲାସ୍କୁ ଷ୍ଟାର୍ଟ କରିବା। ତ ପିଲା, ପ୍ରଥମେ ରହିଛି ୟୁନିଟ୍ 2। ତ ୟୁନିଟ୍ 1 ତ ତୁମର ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିଯାଇଛି। ତ ୟୁନିଟ୍ 2ରୁ ଆମେ ଦେଖିବା କ୍ୱେଶ୍ଚନ୍। ତ ୟୁନିଟ୍ 2ରେ ରହିଛି ମନୋସାମାଜିକ ଚାପ ଏବଂ ଭୌତିକ ପରିବେଶ ବ୍ୟବହାର ପିଲେ। ତ ପ୍ରଥମେ ଦେଖିବା 2 ମାର୍କ କ୍ୱେଶ୍ଚନ୍ କ'ଣ ରହିଛି। ତ 2 ମାର୍କ କ୍ୱେଶ୍ଚନ୍ ରହିଛି, ଭୌତିକ ପରିବେଶ କହିଲେ କ'ଣ ବୁଝ? ତାପରେ ପ୍ରାକୃତିକ ପରିବେଶ କାହାକୁ କୁହାଯାଏ? ଜୈବିକ ପରିବେଶ କାହାକୁ କୁହାଯାଏ? ପରିବେଶ ମନୋବିଜ୍ଞାନ କ'ଣ? ତ ଏତିକି ରହିଛି 2 ମାର୍କ କ୍ୱେଶ୍ଚନ୍। ତାପରେ 3 ମାର୍କ କ୍ୱେଶ୍ଚନ୍ ରହିଛି, ପ୍ରାକୃତିକ ପରିବେଶ ଓ ମନୁଷ୍ୟକୃତ ପରିବେଶ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ସବୁଜ ଗୃହ ପ୍ରଭାବ କହିଲେ କ'ଣ ବୁଝ? ଭୂମଣ୍ଡଳୀୟ ତାପମାତ୍ରାରେ ବୃଦ୍ଧିର ପ୍ରଭାବ ଦର୍ଶାଅ। ମନୁଷ୍ୟ ଓ ପରିବେଶ ସମ୍ପର୍କ ସମ୍ବନ୍ଧରେ ଲେଖ। ମନୁଷ୍ୟକୃତ ପରିବେଶ ସମ୍ବନ୍ଧରେ ବର୍ଣ୍ଣନା କର। ଏତିକି 3 ମାର୍କ କ୍ୱେଶ୍ଚନ୍। ତାପରେ ଲଙ୍ଗ କ୍ୱେଶ୍ଚନ୍ ରହିଛି, ପରିବେଶ ଉପରେ ମନୁଷ୍ୟ ବ୍ୟବହାରର ପ୍ରଭାବ ସମ୍ପର୍କରେ ବର୍ଣ୍ଣନା କର। ପରିବେଶ ପ୍ରଦୂଷଣ କିପରି ରୋକାଯାଇପାରିବ ବର୍ଣ୍ଣନା କର। ଶବ୍ଦ ପ୍ରଦୂଷଣ କ'ଣ? ମନୁଷ୍ୟ ଆଚରଣ ଉପରେ ଶବ୍ଦ ପ୍ରଦୂଷଣର ପ୍ରଭାବ ଆଲୋଚନା କର। ତାପରେ ଜନଗହଳି କ'ଣ? ମନୁଷ୍ୟ ଆଚରଣ ଉପରେ ଜନଗହଳିର ପ୍ରଭାବ ବର୍ଣ୍ଣନା କର। ୟୁନିଟ୍ 2ର ପିଲେ ତୁମକୁ ଏତିକି 2 mark question, 3 mark question ଏବଂ ଲଙ୍ଗ କ୍ୱେଶ୍ଚନ୍ ପଢ଼ିବାକୁ ପଡ଼ିବ, ହେଲା। ତାପରେ ଆମେ ଦେଖିବା ୟୁନିଟ୍ 3। ୟୁନିଟ୍ 3 ରହିଛି ସମୂହ ପ୍ରକ୍ରିୟା ଓ ନେତୃତ୍ୱ ଓ ପରାମର୍ଶ ପ୍ରକ୍ରିୟା। ତ ଏହି ଚାପ୍ଟର 2 ମାର୍କ କ୍ୱେଶ୍ଚନ୍ ରହିଛି ପିଲେ, ସମୂହ କାହାକୁ କୁହାଯାଏ? ସମୂହ କାହାକୁ କୁହାଯାଏ? ସମୂହ ଗଠନର ମୌଳିକ ଉପାଦାନ ଗୁଡ଼ିକ ବର୍ଣ୍ଣନା କର। ସମୂହର ତିନୋଟି ଗୁଣାବଳୀ ଉଲ୍ଲେଖ କର। ଆନୁଷ୍ଠାନିକ ସମୂହ କ'ଣ? ନେତୃତ୍ୱ କହିଲେ କ'ଣ ବୁଝ? ନେତାଙ୍କର ଗୁଣାବଳୀ ଗୁଡ଼ିକ ଉଲ୍ଲେଖ କର। ନେକ୍ସଟ, ପରାମର୍ଶ କହିଲେ କ'ଣ ବୁଝ? ପରାମର୍ଶ ଦ୍ୱାରା ମିଳୁଥିବା ପ୍ରମୁଖ ଲାଭ ଗୁଡ଼ିକ ଲେଖ। ପ୍ରଭାବୀ ପରାମର୍ଶଦାତାଙ୍କର ବ୍ୟକ୍ତିଗତ ଗୁଣାବଳୀ ଲେଖ। ତାପରେ ପ୍ରଭାବୀ ପରାମର୍ଶଦାତାଙ୍କର ତିନୋଟି ଗୁଣ ଲେଖ। ତାପରେ ଏତିକି ରହିଛି 2 ମାର୍କ କ୍ୱେଶ୍ଚନ୍। ତାପରେ 3 ମାର୍କ କ୍ୱେଶ୍ଚନ୍ ରହିଛି, ସମୂହର ମୁଖ୍ୟ ଲକ୍ଷଣମାନ ଉଲ୍ଲେଖ କର। ଅଧିକାରବାଦୀ ବା ଏକଛତ୍ରବାଦୀ ନେତୃତ୍ୱ କହିଲେ କ'ଣ ବୁଝ? ପ୍ରାଥମିକ ସମୂହ ଓ ଗୌଣ ସମୂହ ମଧ୍ୟରେ ପ୍ରଭେଦ ଦର୍ଶାଅ। ତାପରେ ନେତୃତ୍ୱର ପ୍ରକୃତି ବର୍ଣ୍ଣନା କର। ପରାମର୍ଶର ଲକ୍ଷ୍ୟ ଗୁଡ଼ିକ ବର୍ଣ୍ଣନା କର। ତାପରେ ପରାମର୍ଶର ପ୍ରମୁଖ ତତ୍ତ୍ୱ ଗୁଡ଼ିକ ଉଲ୍ଲେଖ କର। ତାପରେ ନେକ୍ସଟ ୟୁନିଟ୍ 3 ଲଙ୍ଗ କ୍ୱେଶ୍ଚନ୍ ପିଲେ, ବିଭିନ୍ନ ପ୍ରକାର ସମୂହ ଗୁଡ଼ିକ ବ୍ୟାଖ୍ୟା କର। ସମୂହ ଗଠନର ମୁଖ୍ୟ ଉପାଦାନ ଗୁଡ଼ିକ ବର୍ଣ୍ଣନା କର। ବିଭିନ୍ନ ପ୍ରକାର ନେତୃତ୍ୱ ବିଷୟରେ ଉଲ୍ଲେଖ କର। ନେତା କାହାକୁ କହନ୍ତି? ନେତାଙ୍କର ବିଭିନ୍ନ କାର୍ଯ୍ୟ ଗୁଡ଼ିକ ବର୍ଣ୍ଣନା କର, ହେଲା। ତାପରେ ପ୍ରଭାବୀ ପରାମର୍ଶଦାତାଙ୍କର ଗୁଣାବଳୀ ଗୁଡ଼ିକ ବର୍ଣ୍ଣନା କର। ପ୍ରଭାବୀ ପରାମର୍ଶଦାତାଙ୍କର ଗୁଣାବଳୀ। ତାପରେ ନେକ୍ସଟ ପିଲେ ୟୁନିଟ୍ 4। ୟୁନିଟ୍ 4 ରହିଛି ମାନସିକ ବିକାର ଓ ମାନସିକ ବିକାରର ଚିକିତ୍ସା। ଏହାର 2 ମାର୍କ କ୍ୱେଶ୍ଚନ୍ ହେଉଛି, ପ୍ରଥମେ ଅସ୍ୱାଭାବିକ ବ୍ୟବହାର କାହାକୁ କୁହାଯାଏ? ମାନସିକ ରୋଗକୁ କେଉଁ ଦୁଇ ଗୋଟି ମାନଦଣ୍ଡ ଦ୍ୱାରା ନିର୍ଣ୍ଣୟ କରାଯାଇପାରେ? ନେକ୍ସଟ, ମାନସିକ ରୋଗର ପ୍ରାଥମିକ କାରଣ କ'ଣ? ଅସ୍ୱାଭାବିକ ଆଚରଣର ସାଂଖ୍ୟିକୀୟ ମାନଦଣ୍ଡ କ'ଣ? ଅସ୍ୱାଭାବିକ ବ୍ୟବହାରର ମନସ୍ତାତ୍ତ୍ୱିକ କାରଣ କ'ଣ? DSM କ'ଣ? ସାଧାରଣ ଉତ୍କଣ୍ଠା ମନୋବିକୃତିର ତିନି ଗୋଟି ଦୈହିକ ଲକ୍ଷଣ ଲେଖ। ତାପରେ ମାନସିକ କାରଣଜନିତ ଶାରୀରିକ ବିକୃତି, ଦ୍ୱିପ୍ରାନ୍ତୀୟ ମନୋବୃତ୍ତି କ'ଣ? ମନୋଚିକିତ୍ସା ପଦ୍ଧତି କ'ଣ? ଚିକିତ୍ସାତ୍ମକ ସାହାଯ୍ୟ କ'ଣ? ତାପରେ ସଂଜ୍ଞାନାତ୍ମକ ଚିକିତ୍ସା କ'ଣ? ତାପରେ ପିଲେ 3 ମାର୍କ କ୍ୱେଶ୍ଚନ୍, ମାନସିକ ରୋଗର କାରଣ ଗୁଡ଼ିକ ଲେଖ। ମାନସିକ ରୋଗର କାରଣ ଗୁଡ଼ିକ ଲେଖ। ସାଧାରଣ ଉତ୍କଣ୍ଠା ମନୋବିକୃତିର ମାନସିକ ଲକ୍ଷଣ ଲେଖ। ଆତଙ୍କ ମନୋବିକୃତିର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କର। ନେକ୍ସଟ, ଦୁର୍ନୀତି ମନୋବିକୃତିର ଲକ୍ଷଣ ଗୁଡ଼ିକ ବର୍ଣ୍ଣନା କର। ବିଭିନ୍ନ ପ୍ରକାର ମନୋଚିକିତ୍ସା ପଦ୍ଧତିରେ ସାଧାରଣ ଗ୍ରୁପ୍ ଗୁଡ଼ିକ ଉଲ୍ଲେଖ କର। ତାପରେ ମନୋଚିକିତ୍ସାର ସ୍ୱରୂପ ବର୍ଣ୍ଣନା କର। ବ୍ୟବହାର ଚିକିତ୍ସା ପଦ୍ଧତି କ'ଣ ବ୍ୟାଖ୍ୟା କର। ତାପରେ ପିଲେ ଲଙ୍ଗ କ୍ୱେଶ୍ଚନ୍, ଅସ୍ୱାଭାବିକ ବ୍ୟବହାର ସମ୍ବନ୍ଧୀୟ ବିଭିନ୍ନ କାରଣମାନ ଆଲୋଚନା କର। ମାନସିକ କାରଣଜନିତ ଶାରୀରିକ ବିକୃତ ଗୁଡ଼ିକ ସମ୍ପର୍କରେ ବର୍ଣ୍ଣନା କର। ଭାବ ବିକୃତି କ'ଣ? ବିଭିନ୍ନ ପ୍ରକାରର ଭାବ ବିକୃତିର ଲକ୍ଷଣାବଳୀ ଆଲୋଚନା କର। ତାପରେ ମନୋଚିକିତ୍ସା କହିଲେ କ'ଣ ବୁଝ? ବ୍ୟବହାର ଚିକିତ୍ସା ପଦ୍ଧତିର କୌଶଳ ଗୁଡ଼ିକ ଲେଖ। ଜୈବ ଔଷଧୀୟ ଚିକିତ୍ସା କହିଲେ କ'ଣ ବୁଝ? ବିଭିନ୍ନ ପ୍ରକାରର ଜୈବ ଔଷଧୀୟ ଚିକିତ୍ସା ପଦ୍ଧତି ସମ୍ବନ୍ଧରେ ଲେଖ। ତାପରେ ସଂଜ୍ଞାନାତ୍ମକ ଚିକିତ୍ସା ପଦ୍ଧତି ବିଷୟରେ ଆଲୋଚନା କର। ନେକ୍ସଟ ରହିଲା ୟୁନିଟ୍ 5। ୟୁନିଟ୍ 5 ରହିଛି ମନୋବିଜ୍ଞାନରେ ପରିସଂଖ୍ୟାନର ବ୍ୟବହାର। ମନୋବିଜ୍ଞାନରେ ପରିସଂଖ୍ୟାନର ବ୍ୟବହାର।
ତ 2 ମାର୍କ କ୍ୱେଶ୍ଚନ୍ ରହିଛି ଏଥିରେ, ପରିସଂଖ୍ୟାନ କାହାକୁ କୁହାଯାଏ? ମନୋବିଜ୍ଞାନରେ ପରିସଂଖ୍ୟାନର ବ୍ୟବହାର ଲେଖ। ଲବ୍ଧାଙ୍କ କାହାକୁ କୁହାଯାଏ? ପୌନଃପୁନ୍ୟ ବିତରଣ କ'ଣ? କେନ୍ଦ୍ରୀୟ ପ୍ରବଣତା କାହାକୁ କୁହାଯାଏ? ମାଧ୍ୟମାନ କାହାକୁ କୁହାଯାଏ? ମଧ୍ୟମା କାହାକୁ କୁହାଯାଏ? ଗରିଷ୍ଠକ କାହାକୁ କୁହାଯାଏ? ଗରିଷ୍ଠକ ନିର୍ଣ୍ଣୟ କର। କେତୋଟି ଫଳାଫଳ ଦେଇଥିବ, ତାର ଗରିଷ୍ଠକ ନିର୍ଣ୍ଣୟ କର। ତାପରେ ସେହିପରି ମାଧ୍ୟମା ମଧ୍ୟ ନିର୍ଣ୍ଣୟ କର, ଏମିତି ଆସିବ। ତାପରେ 3 ମାର୍କ କ୍ୱେଶ୍ଚନ୍, ମାଧ୍ୟମାର ବ୍ୟବହାର, ମଧ୍ୟମାର ବ୍ୟବହାର, ଗରିଷ୍ଠକର ବ୍ୟବହାର। ଲଙ୍ଗ କ୍ୱେଶ୍ଚନ୍ ରହିଛି, ମଧ୍ୟମା, ଗରିଷ୍ଠକ ଏବଂ ମାଧ୍ୟମାନ, ଏଇ ତିନି ଭିତରୁ ନିଶ୍ଚିତ ଭାବରେ ଯେଉଁଟା ହେଲେ ଗୋଟିଏ ଆସିବ। ତ ଏତିକି ଥିଲା ତୁମର ସାଇକୋଲୋଜି ବା ମନୋବିଜ୍ଞାନର ସିଲେକ୍ଟେଡ୍ କ୍ୱେଶ୍ଚନ୍, ଯାହାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏହା ବାରମ୍ବାର ରିପିଟ୍ କରୁଛି ମଧ୍ୟ, ଏ ବର୍ଷ ମଧ୍ୟ ଆସିବାର ବହୁତ ଚାନ୍ସ ଅଛି ପିଲେ। ତ ଯେତିକି ପଢ଼, ଏତିକି କ୍ୱେଶ୍ଚନ୍କୁ ଭଲ ଭାବରେ ପ୍ରାକ୍ଟିସ୍ କରିକି ଯିବ, ହେଲା। ତ ଚାଲନ୍ତୁ ପିଲେ, କ୍ଲାସ୍କୁ ଏଠି ରଖିବା ଏବଂ ଆଉ ଗୋଟିଏ ଫ୍ରେଶ୍ କ୍ଲାସ୍ରେ ଦେଖିବା। Thank you all, Jay Jagannath.